କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ମାମୁନି ହସ୍ପିଟାଲରେ ଭର୍ତ୍ତି ହେଲେ। ତେବେ କାହିଁକି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଭିନେତା ଏବଂ ଅଭିନେତାମାନେ ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପ୍ରିୟ ହୋଇଥାନ୍ତି। କିଏ ଚଳଚ୍ଚିତ୍ର ଅଭିନୟ କରି ବେଶ ଲୋକପ୍ରିୟ ହୋଇଥାନ୍ତି ତ ଆଉ କିଏ ଧାରାବାହିକ ଜଗତରେ ଅଭିନୟ କରି। ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ମାମୁନି, ଯିଏକି ଓଡ଼ିଶାରେ ଦୀର୍ଘ ବର୍ଷ ହେବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ଆପଣମାନେ ନିଶ୍ଚୟ ଭାବେ ଏହି ଅଭିନେତ୍ରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ନିଜର ଅଭିନୟ ଜୀବନ ମଧ୍ୟରେ ସେ ବହୁତ ସାରା ଚଳଚ୍ଚିତ୍ର ଓ ଧାରାବାହିକରେ ଅଭିନୟ କରିଛନ୍ତି। ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ କାର ହେବୁ ମୁଁ କଣ୍ଢେଇରେ ମା ଚରିତ୍ରରେ ନଜର ଆସୁଛନ୍ତି। ଏହା ପୂର୍ବରୁ ତାରିଣୀ ଆଖି ତାରା ତାରା ତାରିଣୀ ଧାରାବାହିକରେ ନଜର ଆସୁଥିଲେ। ବର୍ତ୍ତମାନ ସମୟରେ ଅଭିନେତ୍ରୀ ମାମୁନି ମେଡ଼ିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ତେବେ ଓଡ଼ିଆ ଅଭିନେତ୍ରୀ ମାମୁନିଙ୍କର ଏହି ଦୃଶ୍ୟଟି ହେଉଛି ସୁଟିଂ ସେଟ୍ର ଦୃଶ୍ୟ। ଧାରାବାହିକଟିରେ ତାଙ୍କର ଦେହ ଅସୁସ୍ଥ ହୋଇଯାଇଛି ଓ ସେ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ସୋସିଆଲ ମିଡ଼ିଆରେ ଏସବୁ ଦେଖିବାକୁ ମିଳୁଛି। ତେବେ ଏ ଭିଡ଼ିଓ ସବୁ ରିଅଲ୍ ଲାଇଫ୍ର କଥା ନୁହେଁ, ଏ ହେଉଛି ରିଅଲ୍ ଲାଇଫ୍ର।